ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣ ପଞ୍ଚାୟତରେ ରାସନ ପାଉଛନ୍ତି ରାସନ ଡିଲରଙ୍କ ପାଖରୁ ଏବଂ ଆପଣଙ୍କର ରାସନ କାର୍ଡ଼ ବାଇଚାନ୍ସ ଯଦି କେବେ ହଜିଯାଏ ଏବଂ ଆପଣଙ୍କ ପାଖରେ ରାସନ କାର୍ଡ଼ର ନମ୍ବର ନଥାଏ, ତାହେଲେ ଆପଣ କେଉଁଭଳି ଭାବରେ ରାସନ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟି ଦର୍ଶକ ବନ୍ଧୁ। ଏବଂ ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବଂ ନିଜେ କିପରି ଭାବରେ ନିଜର ମୋବାଇଲରେ ରାସନ କାର୍ଡ଼ ଡାଉନଲୋଡ଼୍ କରିବେ ତାହା ଶିଖନ୍ତୁ ଦର୍ଶକ ବନ୍ଧୁ। କିମ୍ବା ଆପଣ ପଞ୍ଚାୟତର ସମସ୍ତ ରାସନ କାର୍ଡ଼ଧାରୀଙ୍କର ରାସନ କାର୍ଡ଼ ନମ୍ବର ଏବଂ କେଉଁ କେଉଁମାନେ ରାସନ ପାଉଛନ୍ତି ତାହା ଜାଣିବା ପାଇଁ ଚାହୁଁଥିଲେ ମଧ୍ୟ ଏହି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜରରେ foododisha.in ଲେଖିକି ସର୍ଚ୍ଚ କରିନେବେ ଦର୍ଶକ ବନ୍ଧୁ। ସର୍ଚ୍ଚ କଲା ପରେ ଗୋଟେ ଏଭଳିଆ ଡାଇଲଗ୍ ବକ୍ସ ଆପଣଙ୍କ ସାମ୍ନାରେ ଖୋଲିକି ଆସିଯିବ ଦର୍ଶକ ବନ୍ଧୁ। ଏଇଠି ଆପଣ କ'ଣ କରିବେ ଦେଖନ୍ତୁ, Beneficiary list of NFSA 2013 ଉପରେ କ୍ଲିକ୍ କରିନେବେ ଦର୍ଶକ ବନ୍ଧୁ। ଏଇଠି କ୍ଲିକ୍ କରିସାରିଲା ପରେ ଦର୍ଶକ ବନ୍ଧୁ, ଗୋଟେ ଏଭଳିଆ ବକ୍ସ ଖୋଲିକି ଆସିଯିବ ଦର୍ଶକ ବନ୍ଧୁ। ଏବଂ ଏଇଠି ଆପଣ କ'ଣ କରିବେ? NFSA card and beneficiaries ଉପରେ କ୍ଲିକ୍ କରିନେବେ ଦର୍ଶକ ବନ୍ଧୁ। ଏବଂ ଏଇଠି କ୍ଲିକ୍ କରିସାରିଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଗୋଟେ ଭଳିଆ ବକ୍ସ ଖୋଲିକି ଆସିଯିବ। ଏଇଠି ଡିଷ୍ଟ୍ରିକ୍ଟ ପାଖରେ ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବେ। ଏହାପରେ ଆପଣ କ'ଣ କରିବେ? ନିଜର ବ୍ଲକ୍, ଆପଣ ଯେଉଁ ବ୍ଲକ୍ରେ ରହୁଛନ୍ତି ସେହି ବ୍ଲକ୍ଟାକୁ ସିଲେକ୍ଟ କରିନିଅନ୍ତୁ ଦର୍ଶକ ବନ୍ଧୁ। ଏହାପରେ ଆପଣ କେଉଁ ରାସନ ଡିଲରଙ୍କ ଠାରୁ ରାସନ ପାଉଛନ୍ତି, ସେହି ରାସନ କାର୍ଡ଼ ଡିଲରଙ୍କ ଆଡ୍ରେସଟାକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ ଦର୍ଶକ ବନ୍ଧୁ। ଏହାପରେ ଆପଣଙ୍କ ସାମ୍ନାରେ ଗୋଟେ PDF file ଆସିଯିବ ଏବଂ ଏହି PDF ଫାଇଲ୍ଟା ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲରେ ଡାଉନଲୋଡ଼୍ ହେଇଯିବ ଦର୍ଶକ ବନ୍ଧୁ। ଏଥିରେ ଆପଣ ସମସ୍ତ ରାସନ କାର୍ଡ଼ଧାରୀଙ୍କର ଡିଟେଲ୍ସ ନିଜ ପଞ୍ଚାୟତର ପାଇପାରିବେ ଦର୍ଶକ ବନ୍ଧୁ। ଏବଂ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ କିଛି ପ୍ରୋବ୍ଲେମ୍ ଚାଲୁଛି ଏଇ ୱେବସାଇଟ୍ରେ ଦର୍ଶକ ବନ୍ଧୁ, ସେଇଥିପାଇଁ ପେଜ୍ଟା ଡାଉନଲୋଡ଼୍ ହେଇପାରୁନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଆପଣ କ'ଣ କରିବେ? ଏହାକୁ ଏହି ୱେବସାଇଟ୍କୁ ଭିଜିଟ୍ କରିକି ବାରମ୍ବାର ଟ୍ରାଏ କରୁଥାନ୍ତି ଦର୍ଶକ ବନ୍ଧୁ। ଯେତେବେଳେ ବି ସର୍ଭର ଠିକ୍ ହେଇଯିବ ଦର୍ଶକ ବନ୍ଧୁ, ଆପଣମାନେ ଆରାମରେ ରାସନ କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକା ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ ଦର୍ଶକ ବନ୍ଧୁ, ଯାହାଫଳରେ କି ଆପଣମାନେ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆରାମରେ ମୋବାଇଲରେ ହିଁ ଦେଖିପାରିବେ ଦର୍ଶକ ବନ୍ଧୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦର୍ଶକ ବନ୍ଧୁ। ବନ୍ଦେ ଉତ୍କଳ ଜନନୀ।